ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମିର ପଞ୍ଚାୟତର ବାବେଗୁଡ଼ା ଗ୍ରାମରେ, ଯେଉଁଠିକି ଚାରିଟା ଚେକ ଡ୍ୟାମ ନିର୍ମାଣ ହେଉଛି। ସେଇଠି ଆମକୁ ଅଭିଯୋଗ ଆସିଲା ଯେ ନିର୍ମମାନରେ କାମ ହେଉଛି। ଯେଉଁ ଜାଗାରେ ବାଲି ଫିଲିଂ ହେବା କଥା, ସେ ଜାଗାରେ ପ୍ରପରଲି ଛୁଇଁ ମାଟି ଫିଲିଂ ହେଉଛି। ସେ ବିଷୟରେ ଆମେ ଆସନ୍ତୁ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା।
ଉପେନ୍ଦ୍ର କେତକୀ।
ଆଚ୍ଛା, ଏଇ ଯେନ୍ ଚେକ୍ ଡ୍ୟାମ୍ ହଉଛେ, ସେଟା ଆମେ ଶୁଣବାକେ ପାଉଥିଲୁ ଯେ ସେଟା ଅଲଗା ଜାଗାରେ ପଲେଇ ଯାଇଛେ ବୋଲିକରି।
ସେଟା ତ ଅଲଗା ଜାଗା ଯେ ଏନେ ହେବା କଥା, ତ ସେ ଜାଗା ଏନେ ସମସ୍ତେ ଏନେ ହେବା ବୋଲିକରି ସମସ୍ତେ କହି ବି ଥିଲେ, ଶୁନି ବି ଥିଲୁ, ସରପଞ୍ଚ ଫରପଞ୍ଚ ବି ସବକରୁ ଶୁଣିଥିଲୁ। ସେ ଚେକ୍ ଡ୍ୟାମ୍ କଚାର ଘାଟରେ ହେବାର କଥା କି ସେଟା କର୍ଲା ଘାଟରେ ହେଲେ ଯାଇକରି ହେଇଯାଉଛି।
ହୁଁ।
ହଏ, ତା ଭିତରେ ଏନେ ପାଣି ତ ଆଜ୍ଞା ଆମ ଦୁଇ ପଡ଼ା ଲୋକ ବହୁତ ଅସୁବିଧା, କିଛି ପାଣି ନାହିଁ। ବନ୍ଦ ନାଇଁ କି ଆମ ଗାଁରେ ପାଣି ବି କିଛି ନାହିଁ। ଖାଲି ଜୋରରେ ଏକା ଗାଧି ପାଧି ହଉଛେ, ଝିଟି ହେଲା ପରେ ପାଣି ଗାଧଉଛୁ ସବୁବେଳେ। ପାଣି ପ୍ରୋବ୍ଲେମ୍ ହେଲେ ବହୁତ ପ୍ରୋବ୍ଲେମ୍ ନା।
ଅଞ୍ଜଳି।
ଦୀପାଞ୍ଜଳି, କେତେ ଦିନ ହେଲା କାମ କରୁଛ?
9 ଦିନ।
9 ଦିନ ହେଲା। କେତେ ଟଙ୍କା ଲାଗେ ତୁମର ଭୋଜି ହାଜିରି ପାଉଛ କି?
200 ଟଙ୍କା ବୋଲଛ, ତେବେ 330 ଲେଖା।
କିଏ କହୁଛେ ତୁମକୁ 200 ଟଙ୍କା ବୋଲିକରି?
ଆଉ ବିଲ୍ ଫିଲ୍ ଆଉ ତ ବିଲ୍ ନି ପାଇବାର୍ ତା।
ତ ତୁମେ କଥା ହେଇକରି ଆସିଥିବ ନା, କାମ କରି ଆସିଲ ଯେତେବେଳେ ତୁମକୁ କେତେ ଟଙ୍କା ଦେମୁ ବୋଲି କଥା ନାଇଁ ହେବାର।
ନି କହିବ ନି କଥା ନି ହେବାର୍, କଥା ନି ହେଲା।
ଏ ବାଲି ଫିଲିଂ କରୁଛ କି ମାଟି ଫିଲିଂ କରୁଛ?
ହଇ। ବେଲ୍ ଆରୁ ମାଟି ଦଉଛୁଁ ତଲେ।
ଆଗେ ମାଟି ଦଉଛ, ତାପରେ ବାଲି ଦଉଛ।
ହଇ।
ବାଲି କେତେ ଇଞ୍ଚ ଦଉଛ, ମାଟି କେତେ ଇଞ୍ଚ ଦଉଛ?
ତାର ଉପରେ ଚିପ୍ ପଡ଼, ଇଟା ମେଟାଲ ପଡ଼ିছে, ତାର ଉପରେ ଚିପ୍ ପଡ଼ବା ବି।
ଚିପ୍ ପଡ଼ବା।
ହଇ।
ଯେ ଏଇଟା ଯେତେବେଳେ ଖୋଲା ହେଲା, ଜେସିବିରେ ଖୋଲା ହେଲା କି ତମେ ମାନେ ନିଜେ ଖୋଲିଲ?
ଆଗେ ଏଇଠି କକରା ଗାଡ଼ି ନି ପଡ଼ା।
କଙ୍କରା ଗାଡ଼ିରେ ଜେସିବିରେ ଖୋଲା ହେଲା।
ହଇ।
ତମର ନାଁ କାଣା ହୋ?
ପୂର୍ଣ୍ଣମୀ ନାୟକ।
ଇନ କେତେ ଦିନ ହେଲା କାମ କରୁଛ?
ଆଜି 9 ଦିନ।
ଆଚ୍ଛା, ତମ ଲେବର ପେମେଣ୍ଟ ଠିକ୍ ସେ ଦିଆ ହଉଛେ କେଁ?
ଆଜି ତ 9 ଦିନ ତ ହେଇଛି, ଦଉନି।
ନାଇଁ ଦେବାର୍?
ହଇ।
ଦିନକେ କେତେ ଟଙ୍କା ଲେଖା ଦଉଛ?
ଦିନକେ 200 ବୋଲିକରି ଲେଖା ହେଇଛି। ସେଦିନ ଲେଖା ହେଇଛେ, ବୋର୍ଡ଼ ନେ ଲେଖା ହେଇଛେ 330। ହଇ।
କିନ୍ତୁ ତମକେ
କେତେ ବିଲ୍ ତ ନି ହେବାର୍, କେତେ କିନା ଦିଆ ହେବା ଯେ ସେଟା ଜଣବା।
କେତେ ଟଙ୍କା ଦେବ ବୋଲିକରି କହିଛନ୍?
200 ଟଙ୍କା।
ସାର୍, ଆପଣଙ୍କ ପରିଚୟ ସାର୍।
ସାର୍, ମୋ ନାମ ଅଶୀଲ ସେନାପତି, GRS ଅଛି ଗଣ୍ଡାମେର ଜିପିର।
ଏନ ଗୋଟେ ଯେନ୍ ଚେକ୍ ଡ୍ୟାମ୍ କାମ ହଉଛେ, ସେନ ବାଲି ଜାଗାରେ ମାଟି ପକା ହଉଛେ, ତାର ଉପରେ କାଣା କହିବେ?
ସାର୍, ସେଇଟା ତ ଆମେ ନେଇ ଜାଣିଥାଇ, ଜଷ୍ଟ ଆଜି ଏକା ଆପଣ ଏକା କହିଲେ। ଆମେ ଯାଇକରି ଇନକ୍ୱାରି କରିକିରି ଇମିଡ଼ିଏଟଲି ତାର ପ୍ରତିକାର କରମୁ।
କାମ ମାନେ ହେଉଛି ଆଜ୍ଞା, ଜେସିବି ଲଗାଯାଉଛି ଯେନ୍ ଜାଗାରେ କି ମାଟି ହାର୍ଡ଼ ଥିତା, ସେ ଜାଗାରେ ଆପଣମାନେ ଜେସିବି ଲଗାବାର କଥା ନିୟମ ଅଛି।
ହଁ। ହଁ।
ତ ସେଟା
ଜେସିବି ଲଗାବାର ନୋଟିସ୍ ତ ମୋର୍ ପାଖେ ନାଇଁ ନା, ଆମେ ଖବର ନାଇଁ ପାଇ।
ଆଜ୍ଞା, ଆଉ ଜେସିବି ଲଗା ହେଇଛି ସାର୍, ଭିଡ଼ିଓ ବି ଆମର ପାଖେ ବି ଅଛି।
ହଁ, ନାଇଁ, ସେଇଟା ଆମେ ନାଇଁ ଜାନବାର୍ ତ।
ଆପଣ
ଆକ୍ଚୁଆଲି ଜେସିବି ଲଗାବାର ତ ମନା କରାହେଇଛେ।
ଆଜ୍ଞା, ଆଉ ଯେନ୍ ଚେକ୍
ଆଉ ମେଟେରିଆଲ ବେସ୍ଡ ୱାର୍କ ଯେନ୍ଟା ଯଦି ଅଛି ବୋଲେ ସେନ ହେଇପାରବା।
ଆଜ୍ଞା, ଆଉ ଯେନ୍ ଏବେ ଚେକ୍ ଡ୍ୟାମ୍ ମାନେ ହେଉଛି, ଆପଣ କେବେ ଦେଖିଗଲେନ କି ନାଇଁ ଯିବାରେ?
ହଁ, ବାକି ଆମେ ହଁ, ଆଗରୁ ଗୋଟେ ଯେନ୍ ଆମର ପେନ୍ଘାଟ ଯେନ୍ଟା ଥିଲା ଚେକ୍ ଡ୍ୟାମ୍ଟା, ସେ ଜାଗା ଦେଖିକିରି ଆସିଥିଲି।
ଆଜ୍ଞା,
ଆଉ ଏବେ ଜଷ୍ଟ କିଛି ଦିନ ହେଲା ଗୋଟେ ନୂଆ ଚେକ୍ ଡ୍ୟାମ୍ଟେ ଷ୍ଟାର୍ଟ ହେଇଛି, ସେ ଜାଗାଟା ଦେଖିଛି ଗଲା।
ଚେକ୍ ଡ୍ୟାମ୍ ଆଜ୍ଞା।
ଆମେ କାଣା କରସୁଁ, ଯେତେବେଳେ କାମ ଷ୍ଟାର୍ଟ ହେଲା ବେଲେ ବୋର୍ଡ଼ଟା ବନେଇସୁଁ।
ଆଜ୍ଞା।
ଯେହେତୁ ଆମର ସେନ ଗୋଟେ ୱାର୍କ ଷ୍ଟାର୍ଟିଂ ଡେଟ୍ ଗୋଟେ ଥିସି, କାର୍ଯ୍ୟ ଆରମ୍ଭ ତାରିଖ।
ଆଜ୍ଞା, ତ ଆପଣଙ୍କର ବୋର୍ଡ଼ ଯେନ୍ ବନେଇଛନ୍, ୱାର୍କ ଷ୍ଟାର୍ଟିଂରେ ନାଇଁନ, ତାରିଖ ନାଇଁନ, ନାଇଁ ଲେଖା ହେଟା।
ହୁଁ। ଯେହେତୁ ନାଇଁ କରବାର୍ ତ ମାନେ ସେନ ଟୋଟାଲି କାମ ଷ୍ଟାର୍ଟ ନାଇଁ ହେବାର୍।
କାମ ଆଜ୍ଞା ସରବାଗ ଗଲାନ, ଚେକ୍ ଡ୍ୟାମ୍ ଶେଷ ହେବାକ ଗଲାନ
ନାଇଁ, ଆମର କାଗଜ ଆକ୍ଚୁଆଲି କାଣା ହେଇଛେ, ଆମକେ କାମ ତ ଷ୍ଟାର୍ଟ କରବାର୍ ଲାଗି କହିଲେ, କିନ୍ତୁ ପରମିସନ୍ ନାଇଁ ମିଲିଥାଇ।
ଆଜ୍ଞା, ବିନା ପରମିସନରେ ବର୍ତ୍ତମାନ କାମ ଚାଲିଛି
ଯେତେବେଳେ ପରମିସନ୍, ହଁ, ନାଇଁ, ଏବେ ଯେତେବେଳେ ପରମିସନ୍ ମିଳିଲା, ସେମାନେ କାମ ଷ୍ଟାର୍ଟ କରିଛନ୍। ଆମେ ମାନେ ସେନ ମଷ୍ଟର ରୋଲ୍ କିମ୍ବା କୌଣସି ଲେବର ଡିମାଣ୍ଡ ନାଇଁ କରବାର୍ ତା।
ଆଜ୍ଞା।
ଏବେ ଭେରି ସର୍ଟଲି ଆଜି ଆମେ କର୍ମୁ।
ଆଜ୍ଞା, ଗଲା ପରେ
ହଁ, ଆମେ କାମ ଷ୍ଟାର୍ଟ କରିବା ପୂର୍ବରୁ ଅର୍ଡ଼ର ନାଇଁ ମିଳିଥି, ଯେହେତୁ ଆମର ଗୋଟେ ଅଛି 20, ମୋର୍ ଦେନ୍ 20 ପ୍ରୋଜେକ୍ଟର ଗୋଟେ ପଲିସିଟେ ଅଛି।
ଆଜ୍ଞା।
ସେଟା ଆମେ ପରମିସନ୍ ମାଗବାର ସକାଶୁ ସେ ଦେଲାକେ କାମ ଷ୍ଟାର୍ଟ ହେଇଛି।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।